ଲୋହିतं ରଥମାରୂଢ଼ं ସର୍ବଲୋକପିତାମହं ମହାପାପହରं ଦେବं तं ସୂର୍ଯ୍ୟं ପ୍ରଣମାମ୍ୟହम्। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ମନୀଷା ଦେବୀ ଦାସ ମୋର ଚ୍ୟାନେଲ ଜ୍ୟୋତିଷରେ ଭାଗ୍ୟ ଓ ଭବିଷ୍ୟତବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପଞ୍ଚାଙ୍ଗ ବୈଶାଖ ମାସ ଶୁକ୍ଳପକ୍ଷ 19 ତାରିଖ ଏପ୍ରିଲ 2026, ରବିବାର। ସୂର୍ଯ୍ୟୋଦୟ 5 ଘଣ୍ଟା 29 ମିନିଟ୍ 45 ସେକେଣ୍ଡ, ସୂର୍ଯ୍ୟାସ୍ତ 6 ଘଣ୍ଟା 2 ମିନିଟ୍ 5 ସେକେଣ୍ଡ। ଦ୍ୱିତୀୟା ଦିନ 10ଟା 49 ମିନିଟ୍ ପରେ ତୃତୀୟା। ଦ୍ୱିଜ ନକ୍ଷତ୍ର ଦିନ 7ଟା 42 ମିନିଟ୍ ପରେ କୃତିକା ନକ୍ଷତ୍ର କ୍ଷୟ ନିଶାନ୍ତ 5 ଘଣ୍ଟା 12 ମିନିଟ୍। ମେଷଚନ୍ଦ୍ର ଦିନ 1:05 ପରେ ବୃଷଚନ୍ଦ୍ର। ଆୟୁଷ୍ମାନ ଯୋଗ ରାତି 9ଟା 8 ମିନିଟ୍। କୌଳବକରଣ ଦିନ 10ଟା 49 ପରେ ତୈତିଳକରଣ ରାତି 9ଟା 11। ଯୋଗିନୀ ଉତ୍ତର ଦିଗରେ ଦିନ 10ଟା 49 ପରେ ଆଗ୍ନେୟ କୋଣରେ। ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ଏହି ରାଶିମାନଙ୍କ ଚନ୍ଦ୍ରଶୁଦ୍ଧି। ଦିନ 1:05 ପରେ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ଧନୁ, ମକର ଓ ମୀନ ଏହି ରାଶି ବ୍ୟକ୍ତିବିଶେଷଙ୍କର ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ମେଷ ରାଶିର ଦିନ 1:05 ପରେ ବିଛା ରାଶି ବ୍ୟକ୍ତିବିଶେଷଙ୍କ ଘାତଚନ୍ଦ୍ର। ମେଷ ରାଶି ବ୍ୟକ୍ତିବିଶେଷଙ୍କର ଘାତବାର ଦିନ 7ଟା 42 ମିନିଟ୍ ପରେ 2, 4, 5, 7, 9, 11, 13, 14, 16, 18, 20, 22, 23, 25, 27 ଏହି ନକ୍ଷତ୍ରମାନଙ୍କରେ ଜନ୍ମିତ ବ୍ୟକ୍ତିବିଶେଷଙ୍କର ତାରାଶୁଦ୍ଧି। ପୁଷ୍କର ଦୋଷ ଦୁଇ ପାଦ ଦିନ 7ଟା 42 ପରେ ତିନି ପାଦ, 10ଟା 49 ପରେ ଦୁଇ ପାଦ ଏବଂ ନିଶାନ୍ତ 5 ଘଣ୍ଟା 12 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତିକରଣୀୟ। ନିଷିଦ୍ଧ ଖାଦ୍ୟ ବୃହତି ବୋଇତାଳୁ। ଦିନ 10ଟା 49 ପରେ ପୋଟଳ ଭକ୍ଷଣ ନିଷେଧ। ଶୁଭ ବେଳା ଅମୃତ ଦିନ 6ଟା 12ରୁ 9ଟା 24, ରାତି 7ଟା 41ରୁ 9ଟା 17। ମାହେନ୍ଦ୍ର ପ୍ରାତରୁ ଦିନ 6ଟା 15 ମିନିଟ୍ ମଧ୍ୟେ 12ଟା 36ରୁ 1:24, ରାତି 6ଟା 53ରୁ 7ଟା 41, ରାତି 12ଟା 29ରୁ 3ଟା 41। ଅଶୁଭ ବେଳା 12 ଓ କାଳବେଳା ଦିନ 10ଟା 5ରୁ 1:22 ମିନିଟ୍, କାଳରାତ୍ରି ରାତି 1:06ରୁ 2ଟା 27 ମିନିଟ୍ ପର୍ଯ୍ୟନ୍ତ। 12ଟା ରାଶି ବ୍ୟକ୍ତିବିଶେଷଙ୍କର ଦିନଟି କିଭଳି କଟିବ? ମେଷ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର, ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପଥରୋଧ, ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ଦ୍ରବ୍ୟ ଲାଭ, କର୍କଟ ରାଶି ବ୍ୟକ୍ତିବିଶେଷଙ୍କ କର୍ମଚଞ୍ଚଳ, ସିଂହ ରାଶି ବ୍ୟକ୍ତିବିଶେଷଙ୍କ ସେବା ପୂଜା, କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ଦେହ ପୀଡ଼ା, ତୁଳା ରାଶି ବ୍ୟକ୍ତିବିଶେଷଙ୍କର ବନ୍ଧୁ ମିଳନ, ବିଛା ରାଶି ବ୍ୟକ୍ତିବିଶେଷଙ୍କର ନିରୁତ୍ସାହ, ଧନୁରାଶି ବ୍ୟକ୍ତିବିଶେଷଙ୍କ ଆଲୋଚନା, ମକର ରାଶି ବ୍ୟକ୍ତିବିଶେଷଙ୍କର ଦ୍ରବ୍ୟ ନଷ୍ଟ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଉତ୍ସାହିତ, ମୀନ ରାଶି ବ୍ୟକ୍ତିବିଶେଷଙ୍କର ଆଳସ୍ୟ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।